ଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ଦୁଇ ଗୋଡ଼ ଟେକି ଠିଆ ହେଇଥିଲା, ମୁହଁ ମାରିକି କଥା ହଉଥିଲା। ଆରେ ପୋଷା ମାନିଥିଲା ନୂଆ, ନୂଆ, ପୋଷା ମାନିଥିଲା ନୂଆ ଲୋ, ପୋଷା ମାନିଥିଲା ନୂଆ। ଶଳା, ଆଜି ଲେଖାଟା ପୁରା ଛିଣ୍ଡେଇ ଦେବି। ଆଜି ପୁରା ପୁରି ରାଇଟି କରିଦେବି, ପୁରା ଠିଆରେ ଠିଆରେ। ଶଳା ହତାଶ, ଝୁକେଗା नहीं साला। ହତାଶ ଶଳା, ଝୁକେଗା नहीं ସାଲା। ମୋ ଚଗଲି ପାଖକୁ ପଳେଇ ଆସିଲି, ଟିକେ ସେଣ୍ଟ ମାରିଦେବି, ବାସ୍ନା ବାସ୍ନା। ଚଗଲି, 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 ହ୍ୟାଲୋ ଚଗଲି।
ଇମା, କଟାସ ଭାଇ, ତମେ?
ହଁ।
ତମେ କଣ ଏମିତି ଶୁଖିକି ସେଣ୍ତେରି ଯାଇଛ?
କିଲୋ, ଶୁଖି ସେନ୍ତିରି ଯିବିନି କିଲୋ? ତତେ ଯୋଉ ଦିନଠୁ ପ୍ୟାର କଲାଣି, ସେଇ ଦିନଠୁ ଏ ଦେହରେ ଆଉ କିଛି ନାଗୁନି। ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି, ପିଇଲେ ବି ଶୋଷ ହଉନି। ଆଉ କଣ କରିବି କହ ଇଲୋ? ରାତି ସାରା ଖାଲି ପରିଶ୍ରମ ହଉଛି ଇଲୋ। ଏମିତି ପରିଶ୍ରମ କଲେ ଏ ଦେହରେ ଆଉ କଣ ଲାଗିବ?
ମଲା, ମୋର ବି ସେଇ ଅବସ୍ଥା।
ହଁ?
ତମ କଥା ଭାବି ଭାବି କାଲି ରାତିରେ ମୋର ବି ସିରେଇ ପଡିଛି।
ହଁ। ସତେ ନା କଣ?
ହଁ, ହେଇଠି ତମେ ବେଳାରେ ଆସୁନ, ଅବେଳାରେ ଆସି ବାଡେଇ ହଉଛ। ସେ କଟାସ ଭାଇଟା ଅଛି ବୋଲି ସେ ମଝିରେ ମଝିରେ ଆସି ଏ କରିଦେଇ ଯାଉଛି।
ଓହୋ ବେବି, ତମ ସମୟ କାହିଁକି? ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସିବି। ଡେଲି ତମ ଗଳିରେ ମୋ ଗାଡି ଗଳେଇ ଦେବି। ଖାଲି ତମେ ଟିକେ ଗେଟ ଖୋଲା ରଖିଲେ।
ମଲା, ତମ ପାଇଁ ମୋ ଗେଟ୍ ସବୁବେଳେ ମେଲା।
ଇରେ ଶଳା ଇରେ ଶଳା ଭଗିଆ,
ବେ ଶଳା। ଏଇଟା କିଏ ବେ?
ଶଳା, ଯାହା କଲୁ କଲୁ, ଶଳା ଯେତିକି କଲୁ କଲୁ, ଶଳା ଯେମିତି କଲୁ କଲୁ, ଶଳା ଏଡ଼ିକି ତୁ ନୁହଁ ବେ। ଶଳା, ଯାହା କରିବା କଥା ମୁଁ କରିବି ଠିଆରେ ଠିଆରେ।
ଓହୋ, ଶଳା ପଥୁରିଆ ଜମିକୁ ଚଷି ଚଷି ଉର୍ବର କରିବି ମୁଁ, ଆଉ ମାଟି ଥଲ ଥଲ ହେଲା ପରେ ନଙ୍ଗଳ ବୁଲେଇବୁ ତୁ। ହେଇପାରିବନି।
ହବ ବେ।
ଶଳା, ଏ ଜମିକି ଚଷି ଚଷି ମୋ ନଙ୍ଗଳର ହାତ ଉଠିଯିବ ରେ ପୁଅ।
ଉଠା।
ହତାଶ।
କହିଯାଅ ନାଥ, ଶ୍ରବଣ, ମୋର ଗୋଟିଏ ନୁହଁ, ତମେ ଦୁଇ ଜଣ ଯାକ ଆବଶ୍ୟକ।
ଶଳା ଦୁଇ ନୁଆରେ।
ମଲା, ଦ୍ରୌପଦୀ ପୁଣି ପାଞ୍ଚ ଜଣଙ୍କୁ ସମ୍ଭାଳୁଥିଲେ ନାହିଁ, ମୁଁ କାହିଁକି ପାରିବିନି ଯେ?
ଚଗଲି, ତୁ ଯାହା କହିଛୁ ପୁରା ସତ କଥାଟା କହିଛୁ ଲୋ।
ବିନା କହିଲା ବେ।
ତାହେଲେ ମତେ ଗୋଟେ କଥା କହ, ଦିନଟା କାହାର ଆଉ ରାତିଟା?
ଶଳା, ଶଳା ମୋ ଲୁଜ ପଏଣ୍ଟଟା ଶଳା ଜାଣି ଦେଇଛି। ଶଳା ରାତିରେ ମତେ କିଛି ଦେଖାଯାଏନି। ଶଳା ମୋର ଅନ୍ଧାର କଣା ରୋଗ ଅଛି। ଶଳା ରାତିରେ ଖାଲି ଅନ୍ଧାରି ହେବି ସିନା। ଶଳା ଜାଗା ପାଇବିନି।
ଚଗଲି, ଶଳା ଅନ୍ଧାର କଣା। ହଉ ହଉ, ଯା, ମୁଁ ତତେ ଦୟାରେ ଛାଡ଼ିଦେଲି, ଯା।
କଣଟା ଥାଲେ?
ଅଣ୍ଟା ତୋର।
ହଁ।
ଆଉ ରାତିଟା ମୋର।
ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? ତୋର ପୁଣି କଣ୍ଡିସନ? ହଉ, କହ।
କଣ କଣ୍ଡିସନ? ମାନନୀୟ ଗେରସ୍ତ ହେ ବୋଲ ମୋ ମାନିବ।
ଆଜିକାଲି ଯୋଉ ହେଲମେଟ ଆସୁଛି, ଶଳା ଜମା ସୁରକ୍ଷିତ ନୁହଁ। ଡୋରା ହୋଇ ଫାଟିଯିବ। ଠିଆ ଠିଆରେ ଦହି ଗୁଡାକ ମୁଣ୍ଡ ଉପରେ ଗଳ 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 ହେଇ ଗଳି ଗଲା।
ଚଗଲି, ଏ ଚଗଲି, କହିବିନି।
କହୁନା।
ମୋର କିନ୍ତୁ ବିନା ହେଲମେଟରେ ଗାଡି ଚଲେଇବାର ଫୁଲ ଏକ୍ସପିରିଏନ୍ସ ଅଛି।
ମଲା, ମୁଁ କଣ ମନା କରୁଛି କି? ଚଲଉନ।
ଆ ଚଲେଇବି ପୁରା ଠିଆରେ ଠିଆରେ।
ମୁଁ ହେଲେ ଚଲେଇବି ରେ ପୁଅ।
ଏମିତି ଲାଗୁଛି ଚଗଲି।
ଏ ପ୍ରଭୁ, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ, ଆହା, କି ଶାନ୍ତି!
ବାପା, ତମେ ମୋ ବାପା ନା ଶତ୍ରୁ କହିଲ? ତମେ ମୋ ସୁଖ ଦେଖି ସହିପାରୁନ ନା କଣ?
ଚଗଲି, ଚଗଲି, ଆରେ ସୁଖ ଦେଖୁନି,
ସୁଖ ଦେଖିପାରୁନି।
ସୁଖ ଦେଖିଲା ଦିନଠୁ
କଳି ବିଗାଡ଼, କଳି ବିଗାଡ଼।
ବାପା, ମୋର ଏଇ ଦି ଜଣ ଯାକ ପସନ୍ଦ। ତମେ ତାଙ୍କ ସହିତ ବାହାଘର କରିଦିଅ।
ବାହାଘର କରିଦେବି। ତୁ ବାହା ନ ହେବା ପୂର୍ବରୁ
ବାପା, ମୋ ସାଥିର ଝିଅମାନେ ସମସ୍ତେ କାଖେଇଲେ, ହେଲେ ମୋର କଣ ଇଚ୍ଛା ହଉନି କାଖେଇବା ପାଇଁ?
ବାପା, ତମେ ଜମା ଟେନସନ ନିଅନି। ଆମେ ଦି ଜଣ ପୁରା ରୁଟିନ କରିଦେଇଛୁ। ଦିନ 12 ଘଣ୍ଟା ତାର, ଆଉ ରାତି 12 ଘଣ୍ଟା ଲେଖା ପୁରା ଛିଡା।
ବାପା, ଓ ଶ୍ୱଶୁର ମହାଶୟ, ଶ୍ୱଶୁରଜୀ, ଖାଲି ତମ ପରମିଶନଟା ବାକି ଅଛି। ପରମିଶନ ଦେଇଦେଲେ ଆମେ ପୁରା ଗଳାଗଳି ହବୁ। ଦିଆରେ ଦିଆରେ।
ହଉ ହବ, ଗଳାଗଳି ବି ହବ, ପରିବେଷଣ ବି ଦେବି। ଆଉ ବାପାରେ, 22 ବର୍ଷ ହେଲା ଜୁଆଇଁ ପୁଆଇ ବଡ଼ କରି ରଖିଥିଲି, ହେଲେ 22 ବର୍ଷ କାଳ ଜୁଆଇଁ ପୁଆଇ ବଡ଼ କରି ରଖିଥିଲି।
ହଁ।
ଆରେ ସର୍ବକର ହିସାବ କଲେ ତୁମେ ଦେଇପାରିବ ନାହିଁ। ତୁ 2 ଲକ୍ଷ, ସିଏ ବି 2 ଲକ୍ଷ, ମୋଟ 4 ଲକ୍ଷ।
4 ଲକ୍ଷ।
କାହିଁ ତୁମର ହୋସ ଉଡ଼ି ଯାଉଛି? 4 ଲକ୍ଷ ଦେଇଦିଅ, ମୋ ଝିଅକୁ ତମେ ନେଇଯାଅ।
ଆରେ
କିରେ, ଆଜି ଯାଏ ଝିଅ ଘର ଡିମାଣ୍ଡ ଯାଉଥିଲେ, ଏବେ ତ ପୁଅ ଘର ଡିମାଣ୍ଡ ଯାଉଛନ୍ତି। ନହେଲେ ମୋ ଝିଅ ମୋ ଘରେ ରହିବ। ଇଏ ଭୋଜି ଭାତ ତ ହବ, ପଇସା କୋଉଠୁ ଆସିବ କହିଲୁ?
ତା ମାନେ ଭୋଜି ଭାତ ଯୋଉ ହବ ସେଇଟା ଆମ ଟଙ୍କାରେ ହବ? ତାହେଲେ କହିଲ ଆଇଟମ କଣ କଣ ହବ?
କଣ କଣ ଆଇଟମ?
ଏ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ପନିର ବି ହବ,
ହବ।
ହବ।
ଆଉ ପନିର ଖୁପୁ ଖୁପୁ।
ହବ, ସେଇଟା ହେଲେ ହବ। ଆଉ ଚିଙ୍ଗୁଡ଼ି ବେସରଟା?
ସେଇଟା ବି ହବ।
ଆଉ ପନିର ଖୁପୁ ଖୁପୁଟା?
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଉ ପନିର ଖୁପୁ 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 ହବ।
ହବ। ହବ। ହବ। ସେଇଟା ବି ହବ।
ହବ।
ହବ। ଆଉ
ଓ